Everyone, welcome to my YouTube channel. ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଆଜି ଯିବା କଟକ ଜିଲ୍ଲାରେ ଅବସ୍ଥିତ ଅଂଶୁପା ପ୍ରାକୃତିକ ଉଦ୍ୟାନକୁ। ସେ ଭିତରର ସୌନ୍ଦର୍ଯ୍ୟ ବହୁତ ଭଲ ବୋଲି ଶୁଣିବାକୁ ମିଳିଛି। ଆପଣମାନଙ୍କୁ ବି ଦେଖେଇବି, ତା ସହିତ ମୁଁ ନିଜେ ବି ଦେଖିବି। ଏବେ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ପାର୍କିଂ ଏରିଆରେ ଅଛି, ବହୁତ ବଡ଼ ପାର୍କିଂ ଏରିଆ ଅଛି। ଏ ଦେଖନ୍ତୁ, ଏଠି ଆପଣ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କାଉଣ୍ଟର ଅଛି। ଯାଇକି ସେଠି ଆପଣ ଟିକେଟ୍ କାଟିପାରିବେ, ଯେଉଁଟାକି ଜଣକୁ ସେମାନେ 20 ଟଙ୍କା ଲେଖା ନେଉଛନ୍ତି ଆଉ ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା। ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା। ଭିତରେ କେମିତି କ'ଣ ଅଛି, ଆପଣଙ୍କୁ ମୁଁ ଏକା ସାଙ୍ଗରେ ଦେଖେଇବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ବହୁତ ହି ବଢ଼ିଆ ଲାଗୁଛି। ଏକ୍ସପେକ୍ଟେସନ୍ ନଥିଲା କି ଏମିତି ଭିତରେ ଏମିତି ଅଛି ବୋଲି। ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ଗଛମାନେ ଅଛି, ସାଇଡ଼୍ରେ ବାଉଁଶ ଗଛ ବି ଅଛି। ଏଠି ଆପଣଙ୍କୁ ଇଣ୍ଡିକେସନ୍ ବି ଦିଆଯାଇଛି, କେଉଁ ଜାଗାରେ କ'ଣ ଅଛି ଟିକେ। ଆପଣମାନେ ତ ଜାଣିଛନ୍ତି, ଶୀତ ସରି ଆସିଲାଣି, ଖରା ଏଣ୍ଟ୍ରି କଲାଣି। ବହୁତ ହି ଖରା ହେଉଛି, ଶୋଷ ବି ବହୁତ ଜୋର ଲାଗୁଛି। ଦେଖିବା କେଉଁଠି କ'ଣ ମିଳୁଛି। ସାଇଡ଼୍ରେ ତ ଗୋଟେ ଘର ଭଳିଆ ଦେଖାଯାଉଛି। I think ଏଠି ବୋଧେ କିଛି ପିଇବା ପାଇଁ ମିଳିଯିବ। ଦେଖିବା। ଦେଖୁ ଦେଖୁ ମିଳିଗଲା। ସ୍ପ୍ରାଇଟ୍, ମିରିଣ୍ଡା, କୋକାକୋଲା ସବୁ ଅଛି। ଆପଣମାନେ ଆସିଲେ ବି ଏଠି ପିଇପାରିବେ। ପୁଣି ଚାଲନ୍ତୁ ବାହାରି ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଟିକେ ଆଗକୁ ଗଲେ ଦେଖିବାକୁ ମିଳୁଛି ବୋଟିଂ ପାଇଁ ଏଠି ସୁବିଧା ଅଛି। ପାଣି ବି ବହୁତ କ୍ଲିନ୍ ଅଛି। ମୋତେ ବୋଟିଂ କରିବାକୁ ବହୁତ ହିଁ ଭଲ ଲାଗେ, ବାକି ଏବେ ଇଚ୍ଛା ହେଉନି, କାହିଁ ଖରା ବହୁତ ଜୋର ହେଉଛି। ଓଭରାଲି ତ ମୋତେ ଲାଗୁଛି ଏଇଟା ପୁରା ଫଟୋଜେନିକ୍ ଜାଗା। ବୋଟିଂ ତ କଲିନି, ଯେହେତୁ ଖରା ହେଉଛି, ତ ଫଟୋ ଭିଡ଼ିଓ କିଛି କରିଦେବା। ଆପଣମାନେ ବି ଆସନ୍ତୁ, ବହୁତ ସାରା ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ ଆଉ ଆପଣଙ୍କର ମେମୋରେବୁଲ୍ କରନ୍ତୁ ଗୋଟେ ଦିନଟା। ମେନଲି ଏଠି ପ୍ରି ୱେଡ଼ିଂ ଲାଗି ବହୁତ ବଢ଼ିଆ ଅଛି, ତ ପ୍ରି ୱେଡ଼ିଂ ଆପଣ ଏଠି କରିପାରିବେ। ଫୁଲ ଗଛ ହେଇକିନା ପୁରା କ୍ଲିନ୍ ହେଇକିନା ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି ମୋତେ। ପର୍ଯ୍ୟଟକ ତ ବହୁତ ଆସିଛନ୍ତି, ଲାଗୁଛନ୍ତି ପୁରା ଯେମିତି ମନ ଭରି ଉପଭୋଗ କରୁଛନ୍ତି। ବୋଟିଂର ବି ମଜା ନେଉଛନ୍ତି ପର୍ଯ୍ୟଟକ। ଖରା ଯେଉଁ ଭଳିଆ ହେଉଛି, ଫିର୍ ବି ଲୋକ ବୋଟିଂରେ ବହୁତ ମଜା ନେଉଛନ୍ତି। ସେଇଟା ଦେଖିକି ବହୁତ ହିଁ ବଢ଼ିଆ ଲାଗୁଛି। କେବଳ ଏଠି ବଡ଼ମାନେ ନୁହେଁ, ଛୋଟମାନେ ବି ବହୁତ ମଜା କରୁଛନ୍ତି। ଫ୍ୟାମିଲି ନେଇକିନା ବି ଆପଣମାନେ ଆସିପାରିବେ, କାହିଁକିନା ତାଙ୍କ ପାଇଁ ଛୋଟ ପାର୍କ ଟାଇପ୍ର ଅଛି, ଦୋଳି ଖେଳିପାରିବେ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି ବୋଧେ। ଦେଖିବା ଟାଇମ୍, ପାଖାପାଖି 2ଟା ହେଇଗଲାଣି। ଭୋକ ବି ଲାଗିଲାଣି। ତ ଭାବୁଛି ଆଉଥରେ ପୁଣି କେବେ ଆସିବି ନ ଆସିବି, ଟିକେ ଦେଖିକିନା ଆଉଥରେ ପଳେଇବା। ଦେଖିଲି ସାଇଡ଼୍ରେ ପଥର ଗୁଡ଼ାକ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଟା ସାମାନ୍ୟ ପଥର ନୁହେଁ, ପଥରରେ କିଛି କିଛି ଡିଜାଇନ୍ ଅଛି ବୋଧେ। ପାଖକୁ ଗଲେ ହିଁ ଜଣାପଡ଼ିବ କ'ଣ ଅଛି। କେଉଁଠି ମାଛର ସିମ୍ବଲ କରାହେଇଛି, କେଉଁଠି ନର୍ତ୍ତକୀର ସିମ୍ବଲ କରାହେଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ଲାଗେ। ସାଇଡ଼୍ରେ ବାଉଁଶ ଗଛ ଗୁଡ଼ା ଦେଖିକିନା ମୋର ତ ଏକ୍ସାଇଟମେଣ୍ଟ ବହୁତ ହିଁ ବଢ଼ିଯାଉଛି, କାହିଁକିନା ବାଉଁଶ ଗଛ ଗୁଡ଼ାକର ଭିତରେ ଭିଡ଼ିଓ ସୁଟ୍ ହେଲା, ଫଟୋ ସୁଟ୍ ବହୁତ ବଢ଼ିଆ ହୁଏ। ଡ୍ରୋନ୍ ଥିଲେ ବହୁତ ବଢ଼ିଆ ଲାଗନ୍ତା। ଯେହେତୁ ମୋ ପାଖରେ ତ ଡ୍ରୋନ୍ ନାହିଁ, ତ ମୁଁ ଗୋଟେ ଆଇଡ଼ିଆ କରିକିନା କରୁଛି। ଦେଖନ୍ତୁ ଆପଣମାନେ ମୋର ସେଇ ଆଇଡ଼ିଆ କେମିତି କରୁଛି। ଦେଖିବା ସକ୍ସେସଫୁଲ୍ ରହୁଛି କି ଅନସକ୍ସେସଫୁଲ୍ ରହୁଛି। ଯାହା ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ରିଲ୍ସରେ ଏମିତି କରନ୍ତି, ତ ସେ ଦେଖିଥିଲି, ବାକି କିଛି ସକ୍ସେସଫୁଲ୍ ହେଲିନି। କ'ଣ କ'ଣ ବନେଇଦେଲି, ସେ କ'ଣ କ'ଣ ହେଇଗଲା। ଅନସକ୍ସେସଫୁଲ୍ ହେବାର ଖୁସିରେ ଚାଲନ୍ତୁ କାକୁଡ଼ି ଗୋଟେ ଖାଇଦେବା। ବାହାରକୁ ପୁଣି ଏମିତି ଖରାରେ ଜର୍ଣ୍ଣି କଲା ଟାଇମ୍ରେ ମେନଲି କାକୁଡ଼ି ହିଁ ଖାଇବାକୁ ଭଲ ଲାଗେ। ତେଲ ମସଲା ଦେଖିଲେ ତ ବିଲକୁଲ ବି ଭଲ ଲାଗେନି। ଏତିକି ଥିଲା ଆଜିର ମୋର ବ୍ଲଗ୍। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍। ଦେଖନ୍ତୁ, ସାଇଡ଼୍ରେ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆପଣ ଚାହିଁଲେ ପିକନିକ୍ ଏଠି କରିପାରିବେ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଏ ଜାଗାକୁ ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।